ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ +2 ବୁକ୍ +3ର କିପରି ଆମେ +3ର ବୁକ୍ ଗୁଡ଼ିକ ଫ୍ରିରେ PDF ମାଧ୍ୟମରେ ପାଇବା। ପ୍ରଥମେ ଆମେ ଗୁଗଲ୍ ବ୍ରାଉଜର୍ ଖୋଲି ଗୁଗଲରେ ସର୍ଚ୍ଚ କରିବା ଯେ ଗୁଗଲରେ ସର୍ଚ୍ଚ କରିବା ଇ ଜ୍ଞାନାଗାର। ଇ ଜ୍ଞାନାଗାରକୁ ସର୍ଚ୍ଚ କରିବା। ଇ ଜ୍ଞାନାଗାରକୁ କ୍ଲିକ୍ କରି ସର୍ଚ୍ଚ କରିବା ପରେ ଯାହା ରେଜଲ୍ଟ ଆସିବ, ତାହାର ପ୍ରଥମ ଲିଙ୍କକୁ କ୍ଲିକ୍ କରିବା। କିନ୍ତୁ ପ୍ରଥମେ ଆମେ ଦେଖିବା ଯେ political science, Odia, history, commerce, bachelor of arts O bachelor of commerce ଏସବୁର ବହିର PDF ଗୁଡ଼ିକ ଏଠାରେ ଉପସ୍ଥିତ ଓ ଏହାକୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବୋଲି କୁହାଯାଏ। ଆମେ ପ୍ରଥମେ ଇ ଜ୍ଞାନାଗାର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବା। ଚାଲ, ଆମେ ପ୍ରଥମେ ଆଗେ ଦେଖିନେବା ଓପନ୍ ୟୁନିଭର୍ସିଟିର ଏଜୁକେସନ୍ ରିସର୍ଚ୍ଚ ରିପୋର୍ଟର ନମ୍ବର OSOUକୁ ଦେଖିବା। ଫାଷ୍ଟ କ୍ଲିକ୍ କରି ଦେଖିବା ଯେ ସେଠାରେ ଥିବା ଇ ଜ୍ଞାନାଗାର ଓପନ୍ ଏଜୁକେସନ୍ ବିଷୟରେ, ଅନଲାଇନ୍ କୋଚିଂ ସିଡ୍ୟୁଲ୍ ଆଉ ଷ୍ଟୁଡେଣ୍ଟ ଲଗ୍ଇନ୍, ଏହିସବୁ ବିଷୟରେ ଆମେ ଆଜି ଜାଣିବା, ଦେଖିବା। ତାପରେ ଆମେ ଉପରକୁ ସ୍କ୍ରୋଲ୍ କରିବା। ଉପରକୁ ସ୍କ୍ରୋଲ୍ କଲା ପରେ ସେଠି କ୍ଲିକ୍ କରିବା ଇ ଜ୍ଞାନାଗାର ରିପୋର୍ଟର। କ୍ଲିକ୍ କଲା ପରେ ସେଠାରେ ଦେଖିବା ଯେ ବୁକ୍ର PDF ଗୁଡ଼ିକ ଆସିଯିବ। ବୁକ୍ର PDF ଦେଖିବା, ଲେଖା ହେଇଥିବ BA EC, Bachelor of Honours in Economic, BA EG। ଆମେ ଫାଷ୍ଟ ଆଜି ବାହି Bachelor of Arts Honours in History ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ 2021 ବ୍ୟାଚ୍, ଏମିତି ବହୁତ ଲିଙ୍କ ଗୁଡ଼ିକ ଦେଖିବା। ଆମେ ଗୋଟେ ଲିଙ୍କ ଉପରେ କ୍ଲିକ୍ କରି ଦେଖିବା ଯେ ସ୍ନାତକ ପେପରର କିପରି। କ୍ଲିକ୍ କରିବା। ନେଟ୍ ସ୍ଲୋ ଅଛି, ସେଥିପାଇଁ ଲୋଡ଼ିଂ ନେବାକୁ ଟାଇମ୍ ଲାଗିବ। ଆସିଯିବ ବାହି 0.2 ବ୍ଲକ 4 PDF। ଏ ଦେଖନ୍ତୁ, ସ୍ନାତକ କଳା ସମ୍ମାନ ଇତିହାସ ପ୍ରାଚୀନ ଗ୍ରୀକ୍ ଉପରେ କ୍ଲିକ୍ କରିବା। ତାପରେ ବ୍ୟାକ୍ ଆସିକି ପୁଣି ଥରେ କ୍ଲିକ୍ କରି ଯିବା। କ୍ଲିକ୍ କଲା ପରେ OSOU ଇ ଜ୍ଞାନାଗାର ଲିଙ୍କଟି ଖୋଲିଲା ପରେ ଆମେ ତା'ର ଲିଙ୍କ ଗୁଡ଼ିକ, ଅଡ଼ିଓ ସେକ୍ସନ୍, କମର୍ସର ବୁକ୍, ଭିଡ଼ିଓ ଲେସନ୍ ଏସବୁ ଜାଣିପାରିବା। ପ୍ରଥମେ ଭିଡ଼ିଓ ଲେସନ୍ ଉପରେ କ୍ଲିକ୍ କରିବା। ଭିଡ଼ିଓ ଲେସନ୍ କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓକୁ କ୍ଲିକ୍ କରିବା। ଯେକୌଣସି ଗୋଟେ ଭିଡ଼ିଓ କ୍ଲିକ୍ କରିବା, ଯାହାକି ୟୁଟ୍ୟୁବରେ ଆସିଯିବ। ୟୁଟ୍ୟୁବରେ ଆସିଲା ପରେ ତାକୁ ସେ ଭିଡ଼ିଓଟିକୁ ଆମେ ସହଜରେ ଦେଖିପାରିବା।